ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ପରିଚୟର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାର୍ଟ 4ରେ ଦେଖନ୍ତୁ, ପାର୍ଟ 3ରେ ଆମେ କ'ଣ ଲେଖିଥିଲେ? ଏଠି ଆମେ ଗାର ଦେଲେ, ଗୋଲ ବୁଲେଇଲେ, କେତେଟା ଗୋଲ ଅଛି ହେଲା, ସେଇ ହିସାବରେ ଆମେ ଗୋଲାକାର କରିକିରି ଗଣିତଟା ପାର୍ଟ 3ରେ ହେଲା କ'ଣ କରିଥିଲେ ନା ଏକକ ଦଶକ ଏମିତି ସଜେଇଥିଲେ। ଆଜି କ'ଣ କରିବା? ଏଠି ଦେଖନ୍ତୁ, 3 ନମ୍ବର ଅଛି। 3 ନମ୍ବରରେ କିଛି ପ୍ରଶ୍ନ ଦିଆହେଇଛି। ଓକେ, ଏଠି ଲେଖା ହେଇଛି, ସଂଖ୍ୟା ଲେଖା ହେଇଛି, ତାକୁ ଓଡ଼ିଆରେ ଲେଖିବା ପାଇଁ କହୁଛି। ଆଉ କିଛି ଓଡ଼ିଆରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଏଇଟା ଲେଖିବା ପୂର୍ବରୁ ଆମେ କିଛି ପ୍ରାକ୍ଟିସ୍ କରିବା। ମୁଁ କିଛି ଏକ୍ସପ୍ଲେନ୍ କରିବି, ତାପରେ ଆସିକି ପିଲାମାନେ ଗଣିତ କରିବେ। ମନେକର ମୁଁ 4 ଅଙ୍କ ସଂଖ୍ୟା ଗୋଟେ ତିଆରି କଲି ମୋ ଇଚ୍ଛାରେ। ଏଇଟା ଗୋଟେ ସଂଖ୍ୟା ମୁଁ ଏବେ ଲେଖିବି ଓଡ଼ିଆରେ। ଏଇଟା ସଂଖ୍ୟାରେ ଅଛି, ଆକୁ ମୁଁ ଓଡ଼ିଆରେ ଲେଖିବି। ଦେଖନ୍ତୁ, ଏଇଟା ହେଲା ଏକକ, ଏକକରେ ରହିଛି 0। ଇଏ ହେଉଛି ଦଶକ, ଇଏ ହେଉଛି ଶତକ, ଇଏ ହେଉଛି ହଜାର। ତା ମାନେ ହଜାର କେତେ ହଜାର ନା 2000। ଆକୁ ଓଡ଼ିଆରେ ଲେଖିବା। ଓକେ, ଏଠି କ'ଣ କରିବେ? 2000, 2000 ଲେଖିଲି, ବାସ୍। ଏଠି କିଛି ନାହିଁ, 0 ଅଛି ତ ମୁଁ ଲେଖିବିନି। ତା ମାନେ ଦଶକରେ 7 ଅଛି, ତା ମାନେ ଏ ଦୁଇଟା ଗୋଟେ ହେଇଯିବ, ଏଇଟା 70। ମୁଁ ଏକ୍ଜାମ୍ପଲ୍ ଦେଉଛି। ଦେନ୍ ଆଉ ଗୋଟେ ସଂଖ୍ୟା ଏଠି ମୁଁ ଏମିତି ଲେଖିଲି। ଏଇଟା ଗୋଟେ ସଂଖ୍ୟା ଅଛି। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର। ଏଠି ଆମର କ'ଣ ହଜାର ପର୍ଯ୍ୟନ୍ତ 4 ଅଙ୍କର ସଂଖ୍ୟା ଚାଲିଛି। ଦେଖନ୍ତୁ, ଏଠି ଏକକରେ ଅଛି 5, ଦଶକରେ ଅଛି 4, ଶତକରେ ଅଛି 4, ହଜାରରେ କେତେ ଅଛି ପିଲେ? 5 ଅଛି। ଓକେ, ଏବେ କ'ଣ କରିବା? ଏକକ, ଦଶକ, ଶତକ, ହଜାର, କେତେ ହଜାର ହେବ? 5000। ଆମେ ଲେଖିବା 5000। ଓକେ, ତାପରେ ଏଠି ଅଛି ଦେଖନ୍ତୁ, ଏକକ, ଦଶକ, ଶତକ, ଶହ। କେତେ ଶହ ହେବ? 400 ହେବ ନା? 400 ହେଲା। ଏ ଦୁଇଟା କ'ଣ ହେଇଯିବେ? ଗୋଟେ ହେଲା। ମନେ ରଖନ୍ତୁ, ଏ ଦୁଇଟା କ'ଣ ହେଇଯିବେ? ଗୋଟେ ହେଇଯିବେ। ହେଲା, ଏଠି ଏଇଟା କ'ଣ ଅଛି? 45 ହେଲା। ଏମିତି କରାହେବ। ଆଉ କିଛି କରିବା, ତାପରେ ତମେ ଆସିକି କରିବ ଗୋଟେ ଗୋଟେ, ଦେଖିବା କିଏ କିଏ ବୁଝିପାରିଲ। ଯଦି ଦେଖ, ଏଇଟା ମୁଁ ଏଇଟା ସଂଖ୍ୟାରେ ଦେଇକି ଓଡ଼ିଆରେ ଲେଖିଲି। ଏବେ କ'ଣ କରିବା? ଏଠି ମୁଁ ଓଡ଼ିଆରେ ଲେଖୁଛି। କ'ଣ ଲେଖା ହେଇଛି ପିଲେ?
6715।
ଲେଖା ହେଇଛି। ଓକେ, ଏବେ କ'ଣ କରିବା? ଦେଖନ୍ତୁ, ମୁଁ ଏଇଟା ଦେଖେ ସଂଖ୍ୟାରେ ଲେଖିବି, ସଂଖ୍ୟା କାଢ଼ିବାର ଅଛି। ହେଲା, ଅଙ୍କରେ ଲେଖିବା। ହେଲା, ଅଙ୍କରେ ଲେଖିଲା ବେଳକୁ ଇଏ ଯେଉଁ ଲାଷ୍ଟରେ ଅଛି 15, ମୁଁ ଆକୁ 15 ଲେଖିବି। ଏକକରେ 5 ରହିବ, ଦଶକରେ କେତେ ରହିବ? 1। ଏଇଟା 15 ହେବ। ହେଲା, ଶତକରେ ଦେଖନ୍ତୁ, ଏକକ ରହିଲା, ପୁଣି ଦଶକ, ଶତକ, ହଜାର। ଏ 4 ଅଙ୍କ, 4 ଅଙ୍କରେ ଏକକରେ ରହିଗଲା 5, ଦଶକରେ ରହିଗଲା 1, ତା ମାନେ ଗୋଟେ ହେଇଗଲେ। ଶତକରେ କେତେ ଅଛି? ଶତକରେ ଅଛି ପିଲେ 7। ହେଲା, ଏଠି 7 ରହିଲା। ହେଲା, 7 ରହିଲା। ଓକେ, ତାପରେ ଏ ଯେଉଁ ହଜାର ଅଛି, ଏଠି କେତେ ଅଛି ନା 6 ଅଛି। ଦେଖନ୍ତୁ, ହେଲା, ଯଦି ଆମେ ଦେଖିବା ଏ ଦୁଇଟା ଗୋଟେ ହେଇଗଲେ, ଲାଷ୍ଟକୁ ମୁଁ କରିବି 15। ହେଲା, ଶତକରେ କେତେ ଅଛି? 7 ଅଛି। ହେଲା, ହଜାରରେ 6 ଅଛି, 6715। ଯଦି ବୁଝି ଯାଉଛି ତାହେଲେ ଡାଇରେକ୍ଟ ତୁମେ 6000, 6715 ଏମିତି ଲେଖିପାରିବ। ଯେତେବେଳେ ବୁଝୁନି, ତୁମେ ଏଇପଟରୁ ନେଲେ ତୁମକୁ ଇଜି ଲାଗିବ। ହେଲା, ମନେକର ଦେଖନ୍ତୁ, ଆଉ ଗୋଟେ ଅଛି, ଏଇଟା ମୁଁ କାଟି ଦେଉଛି। ଇଏ 15 ଜାଗାରେ ମୁଁ କ'ଣ କରିବି, ଏଠି 5 ଲେଖିଦେଲି। ଓକେ, ହେଲା 6705। 5ଟା କେଉଁ ଜାଗାରେ ଅଛି? ଏକକ ଜାଗାରେ 5 ଅଛି। ଦଶକରେ କେତେ ଅଛି? ଦଶକରେ 7 ଅଛି କି? ଦେଖିଲ, ଏଠି ଯେହେତୁ ଦଶକ ନାହିଁ, ଯଦି ନାହିଁ ଆମେ ଶୂନ ପକାଇଦେବା। ହେଲା, ଶହରେ କେତେ ଅଛି? 7 ଅଛି, 7 ପକାଇଲେ ହେଲା। 6000କୁ 6000 ପକାଇଦେଲେ, 6705। ବୁଝିପାରିଲ? ହେଲା, ଏଟା ଏଠି ଏମିତି ଲେଖା ହେଇଥିଲେ ଏମିତି କରିବ, ଏମିତି ଥିଲେ ଏମିତି ଲେଖିବ। ବୁଝିପାରିଲ? କେତେ ଉଦାହରଣ ମୁଁ ଏଠି ବହିରେ ଯେଉଁଟା ଅଛି ତୁମ ବହିରେ ସେଇଟା ମୁଁ ଦେବି, ଜଣେ ଜଣେ ଆସିକି ଗଣିତ କରିବ। ଓକେ, ବୁଝିପାରିଲେ ପିଲେ? ଦେଖ, ଏଇଟା ତୁମ ବହିରେ ଏତିକି ଅଛି, ଆଉ ଯେଉଁଟା ଓଡ଼ିଆରେ ଅଛି ଆର କରିବା ଆମେ ବର୍ତ୍ତମାନ। ଏଇଟା ହେଲା, ଏଠି ଯେଉଁ ଅଙ୍କରେ ସଂଖ୍ୟାରେ ଦିଆହେଇଛି ଆକୁ ଆମେ ଓଡ଼ିଆରେ ଲେଖିବା। ଆଚ୍ଛା, ଅପେକ୍ଷା ଆସ ଦେଖିବା। ଏଇଟା କେତେ ଅଛି?
1317।
17। ଏଇଠି ଲେଖ 1317, ଓଡ଼ିଆରେ ଲେଖ, ବଡ଼ ବଡ଼ ଲେଖ। ଭେରି ଗୁଡ୍, ବୁଝିପାରିଲ? ହେଲା, ଦେଖ ଏଠି 1317, ଏମିତି ବୁଝିବାର ଅଛି। ଓକେ, ଦେନ୍ ନେକ୍ସଟ ଆମେ କାହାକୁ ଡାକିବା? କିଏ ଆସିବ ରେ? ମନୀଷା, ଅମିଷା, ଅମିଷା ଆସ ଦେଖିବା। ଏଇଟା ଗୋଟେ ହେଲା 1300। ଏଇଟା କ'ଣ ଚାଲୁନି? ଦେଖିଲ, ଏଠି ଲେଖ, ଟିକେ ବଡ଼ ବଡ଼ ଲେଖ। କେତେ ଅଛି ଏଇଟା?
3812।
3812। ଓକେ, ବଡ଼ କରୁନ, ଛୋଟ ହେଇଯାଉଛି ନା। ହୁଁ, ହେଲା, ହଉ, ଛୋଟ ଅଛି କିନ୍ତୁ ଲେଖି ଦେଖ, ଆମକୁ ବୁଝିବାର ଅଛି। ହେଲା, ଜଣେ ଲେଖିପାରିବାର ଅଛି। ଯଦି ଏମିତି ପ୍ରଶ୍ନ ଆସେ ଆମେ କରିପାରିବାର ଅଛି। ହେଲା, 3812। ଓକେ, ଏ ଦୁଇଟା କମ୍ପ୍ଲିଟ୍। ଦେନ୍ ଆସିବ ତୃତୀୟ ନମ୍ବର, କାହାକୁ ଡାକିବା? ଶର୍ମିଷ୍ଠା ଆସ। ଶର୍ମିଷ୍ଠା, ଏଇଟା କେତେ ଅଛି? ଏପଟ ଆସ, ଏପଟ। କେତେ ଅଛି ଏଇଟା?
9005।
9005। ଭେରି ଗୁଡ୍। ଏଠି ଲେଖ, ବଡ଼ ବଡ଼ ଅକ୍ଷର ଲେଖ। ଭେରି ଗୁଡ୍। ହେଲା 9005। ତାମାନେ ଆଙ୍କର କରେକ୍ଟ। ଏ ଯେଉଁ ମ୍ୟାଥମେଟିକ୍ସ, ଏ ଯେଉଁ ଗଣିତଟା ପିଲାମାନେ ବୁଝିପାରିଛନ୍ତି ଆସିକି ଏତିକି ଲେଖିଲେ। ଦେଖ, ଗୋଟେ ଜିନିଷ କ'ଣ, ବ୍ଲାକ୍ ବୋର୍ଡ଼ରେ ଆସିକି ଲେଖିବାଟା ଟିକେ କଷ୍ଟ, ସମସ୍ତଙ୍କ ମୁହଁରେ ଟିକେ ପଢ଼େଇବାଟା ବା ଲେଖିବାଟା ଟିକେ କଷ୍ଟ। ଯଦି ଏମିତି ତୁମେ କରିପାରୁଛ ତାହେଲେ କିଛି ଅସୁବିଧା ହେବନି ତୁମର। ହେଲା, ଦେନ୍ ଆମେ କ'ଣ କରିବା? ଏଇଟା ଆମର କେତେ ହେଲା? ହେଇଗଲା। ଏବେ କିଏ ଆସିବ? ଏବେ ବିଶ୍ୱଜିତ ଆସିବ, ଆସ। ଏଇଟା ତୁମର ହେଲା, ଏଠି ଲେଖିଦିଅ। ଓକେ, 4089 ନା? ଓକେ, ଆସ ଦେଖିବା, ଏଇଟା କେତେ?
9037।
ଏଇଟା ଲେଖିଦିଅ।
ଚାଲୁନି ସାର୍।
ଚାଲୁନି, ଏଇଟା ନିଅ। ଏମିତି ଧର, ଏମିତି ଧର।
ଚାଲୁନି।
କ'ଣ ଏଇଟା ଏତେ ଅସୁବିଧା କରୁଛି?
ହେଲା 9000।
ହେଲା 9037। ଚାଲ, ତାହେଲେ ଆମ ପିଲାମାନେ କ'ଣ କଲେ? ଯେତିକି ଥିଲା 1 2 3 4 5 କମ୍ପ୍ଲିଟ୍ ହେଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଓଡ଼ିଆରେ ଏମିତି ଲେଖିବା, ତାକୁ ଏମିତି ସଜେଇବା। ଓକେ, ଦେଖନ୍ତୁ, ଆମେ ଏଇଟା ଓଡ଼ିଆରେ ଅଛି, ଆକୁ ଅଙ୍କରେ। ରୁସ୍ତମ ଆସ ତମେ। ହଁ, ତମେ ଆସ, ତମେ ଆସ, ତମେ ରୁହ, ଆସ, ତମେ ଆସ। ନତା ସାର୍ ଦେଖ, ଏଠି କ'ଣ ଅଛି?
3059।
59 ଅଛି, ହେଲା। ଓକେ, ହେଲା, ବାସ୍, ଦେଖିଲ ପିଲେ, ହେଲା 59। ତାମାନେ ଏକକ ଜାଗାରେ 9 ଅଛି, ସେ ଲେଖିଛି, ହେଲା। ଦଶକରେ 5 ଅଛି, ଆମର ଦୁଇଟା ସଂଖ୍ୟା ଗୋଟେ ହେଇଯାଉଛି, ହେଲା। ଶତକରେ କିଛି ନାହିଁ ଯେହେତୁ 0 ଅଛି, ହେଲା। ହଜାର ଜାଗାରେ 3 ଅଛି, 3059। ଭେରି ଗୁଡ୍, ଚାଲ ବସ। ଏବେ 9888। ଏବେ କାହାକୁ ଡାକିବା? ଆସ ରୁସ୍ତମ, ଆସ ତମେ।
88।
ବାସ୍, କାହିଁକି ଲେଖିଲ ଦେଖ, ଯେହେତୁ ଆମେ ଏଠି କ'ଣ ଅଛି, ଯଦି ବୁଝୁଛି ଡାଇରେକ୍ଟ ତୁମେ ଲେଖିପାରିବ, ହେଲା। ତୁମେ ଆଗେ ଲେଖ, ମୁଁ କହୁଛି।
800।
800, ବାସ୍।
9000।
ବାସ୍, ଦେଖ, ଏଠି ଏକକ ଜାଗାରେ 8 ଅଛି, ଦଶକରେ 8 ଅଛି, ଶତକରେ ପୁଣି 8 ଅଛି, ହଜାରେ 9 ଅଛି। ଯଦି ଦେଖ, ଚାଲ, ତୁମକୁ ବୁଝୁଛି, ହେଲା, ଏଇଟା ଡାଇରେକ୍ଟ ତୁମେ ଲେଖିପାରିବ 9888, ଏମିତି ଲେଖିପାରିବ। ଯେହେତୁ ତୁମେ ଏମିତି ଧୀରେ ଧୀରେ ଏକକ ଜାଗାରେ 8 ଅଛି, ଦଶକରେ 8 ଅଛି, ଶତକରେ 8 ଅଛି, ହଜାରରେ 9 ଅଛି, ଏମିତି ଲେଖିଲେ ତୁମ ପାଇଁ ବେଟର୍ ରହିବ, ହେଲା। ବୁଝିଲା ପରେ ତୁମେ ଯେମିତି ଲେଖ ତୁମ ଇଚ୍ଛା। ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା ମତାମତ ନିଶ୍ଚିତ ଦେବେ। ଆଜି ପାଇଁ ରହୁଛି, ନମସ୍କାର।